ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ନୋ ଷ୍ଟୁଡି ନ୍ୟୁଜ୍ ଅପ୍। ଦେଖିପାରୁଥିବେ, ମୁଁ ଏବେ OPSC ତାର ଅଫିସିଆଲ୍ ୱେବସାଇଟ୍ରେ ଅଛି। ASO ଏକ୍ଜାମକୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ଟେ ଆସିଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଦେଖିପାରୁଥିବେ 10 ଅଗଷ୍ଟରେ ନୋଟିସ୍ ରିଗାର୍ଡ଼ିଂ ଯେଉଁଟାକି ଆପଣଙ୍କର ASOକୁ ନେଇକି। ତ ଚାଲନ୍ତୁ, ମୁଁ ଏଇ PDFଟାକୁ ଡାଉନଲୋଡ଼୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ ଯେଉଁ PDFଟା, ଦେଖନ୍ତୁ, ଏଇଠି ଦିଆହେଇଛି, "It is for information of all concerned that any kind of digital and manual wrist watches shall not be allowed, since there will be installed in every examination room center for conduct of written examination on 21 August."
wall clock
ଦେଖନ୍ତୁ, ଆପଣଙ୍କର ତ 21 ଅଗଷ୍ଟରେ ଏକ୍ଜାମ୍ ହେବ ହିଁ, କନଫର୍ମ ସେଇଟା। ଆଡ଼ମିଟ୍ କାର୍ଡ଼ ଆଉ କିଛି ଦିନ ପରେ ଡାଉନଲୋଡ଼୍ ହେଇଯିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଦିଆହେଇଛି ଏଇ ଯେଉଁ PDFରେ, ଯେଉଁଟାକି ଆପଣଙ୍କର ଡିଜିଟାଲ ୱାଚ୍ କିମ୍ବା ମ୍ୟାନୁଆଲ୍ ରିଷ୍ଟ ୱାଚ୍ କିଛି ଆପଣ ନେଇକି ଯାଇପାରିବେ ନାହିଁ, ପୁରା ଷ୍ଟ୍ରିକ୍ଟଲି ସେଇଟା ମନା କରାହେଇଛି। ଆଉ ଆପଣଙ୍କର ଯେଉଁ ଏକ୍ଜାମଟା କନଫର୍ମ ହେଇଗଲା କି ସେ 21/8ରେ ହିଁ ହେବ, ମାନେ 21 ଅଗଷ୍ଟରେ ବି ହେବ। ଷ୍ଟୁଡେଣ୍ଟ ଗୁଡ଼ାକର ବହୁତ ଡାଉଟ୍ ରହୁଥିଲା କି ସାର୍, 21/8ରେ ଏକ୍ଜାମ୍ ହେବ କି ନାହିଁ କହିକି, କି ପୋଷ୍ଟପୋଣ୍ଡ ହେବ ନା କ'ଣ ହେବ କହିକି। ତ ଫାଇନାଲି ନୋଟିସ୍ ଦିଆହେଇଛି, 21 ଅଗଷ୍ଟରେ ଆପଣଙ୍କର ଏକ୍ଜାମଟା ହେଇଯିବ। ଆଉ ଯେଉଁଟା କୁହାହେଇଛି ଆପଣଙ୍କର ରିଷ୍ଟ ୱାଚ୍, ଡିଜିଟାଲ ୱାଚ୍, ସେଇଟା ନେଇକି ଯିବେନି, ତାହେଲେ ନେଇକି ଯିବେନି। ଯଦି ନେଇକି ଯିବେ, ତାହେଲେ ଏକ୍ଜାମ୍ ହଲ୍ରେ ଆପଣଙ୍କୁ କାଢ଼ିକି ଏକ୍ଜାମ୍ ଦେଇଯିବାକୁ ପଡ଼ିବ ହିଁ। ତ ଏଇ ନୋଟିସ୍ରେ ଏତିକି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ଜଣେଇଦେଲି। ଭିଡ଼ିଓ ଯଦି ଇନଫର୍ମେଟିଭ୍, ହେଲ୍ପଫୁଲ୍ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଟିକେ ସେୟାର କରିଦେବେ। Thank you, see you next video.